ବାକି ରହିଲା ହାଡ଼ ମାଂସ ଏ ଦେହ ଖଣ୍ଡକ। ଏଇଟା ଯେ କେତେବେଳେ ସମାଧି ପାଇଯିବ, ସେ କଥା ବି ମୁଁ ଜାଣିନି, ଜାଣିନି ମୁଁ ଜାଣିନି।
ସୋନା!
ଟିକେ ଶୁଣିବେ? ଆପଣମାନେ ନିଶ୍ଚୟ ସୋନାକ୍ଷୀ ମ୍ୟାଡାମଙ୍କ ବାପା ଓ ଭାଇ। ଫେସବୁକ୍ ଭାଇରାଲରେ ସୋନାକ୍ଷୀ ମ୍ୟାଡାମଙ୍କ ସେକ୍ସ ବିଚାର ବିଷୟରେ କିଛି ଜାଣିଛନ୍ତି?
ଆପଣ କଣ କହିବାକୁ ଚାହୁଁଛନ୍ତି ଇନ୍ସପେକ୍ଟର?
ଝିଅ ଆପଣଙ୍କର ଶହ ଶହ ପୁରୁଷମାନଙ୍କୁ ନିଜ ଅକ୍ତିଆରକୁ ଆଣିବା ପାଇଁ ଫେସବୁକରେ ନିଜ ଲଙ୍ଗଳା ଭିଡିଓ ଭାଇରାଲ କରୁଛି। Don't sound ଭାଇ ସାମ୍ବାଦିକ, ବାପା ରିଟାୟାର୍ଡ ଜଷ୍ଟିସ, ଆଉ ଝିଅ ରାଣୀ ମହୁମାଛି ସାଜି ଫେସବୁକରେ ପୁରୁଷମାନଙ୍କ ନିଦ ହଜାଇ ଦେଇଛି, ନିଦ।
କୋଉଠି କାହା ସାମ୍ନାରେ ଠିଆ ହେଇ କଣ କଥାବାର୍ତ୍ତା କରୁଛନ୍ତି?
ଇନ୍ସପେକ୍ଟର!
ଆହୁରି ମଧ୍ୟ କିଛି। କଳିଙ୍ଗ ପ୍ରାଇଭେଟ ନର୍ସିଂ ହୋମରେ ଆପଣଙ୍କ ଝିଅ ନର୍ସ ଅଛି, କିନ୍ତୁ ସେଠି ନର୍ସ ଚାକିରି ଗୋଟିଏ ବାହାନା। ଚାକିରି ନାଁରେ ସେଠି ସେ ଝିଅମାନଙ୍କୁ ଇନଭାଇଟ କରି ଡକ୍ଟର ମାନଙ୍କ ୱେଟିଂ ରୁମକୁ ପଠାଏ।
ଇନ୍ସପେକ୍ଟର, ମୁଁ ଜାଣିନି ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି। ଯେତେବେଳେ ତା ନାଁଟା ପୋଲିସ ଫାଇଲକୁ ଆସିଅଛି, ଆପଣ ତାକୁ ଆରେଷ୍ଟ କରିବାକୁ ବାଧ୍ୟ। ହେଲେ ଗୋଟେ ବାପା ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କର ଯେତେ ଟଙ୍କା ଦରକାର ମୁଁ ଦେବି, ଏ କେସଟାକୁ ଡିସମିସ୍ କରିଦିଅ।
କଣ ଭାବିଛନ୍ତି ଆପଣ? ପୋଲିସ ଆପଣଙ୍କ ଗୋଲାମ? ଆଇନ କାନୁନକୁ କିଣି ବ୍ୟାଙ୍କ ବାଲାନ୍ସ ଭିତରେ ଚାପି ରଖିବେ? ଇମ୍ପସିବଲ।
ଆପଣ ବି କୋଉ ଭଉଣୀର ଭାଇ ହୋଇଥିବେ, ଥରେ ଚିନ୍ତା କରନ୍ତୁ। ମୋ ଭଉଣୀର ବାହାଘରଟା ଠିକ ହେଇଯାଇଛି, ଆଉ ଯଦି ଏଇ ସମୟରେ ଯଦି ତା ହାତରେ ହ୍ୟାଣ୍ଡକଫ ପକେଇ ଥାନାକୁ ନେଇଯାଆନ୍ତି, ତା